ନିଆହେଲା, ମୁଁ ଆଶ୍ଚର୍ଯ୍ୟ ହେଉଛି। ମୁଁ ଲାଷ୍ଟ ନିର୍ବାଚନରେ, ପୌର ନିର୍ବାଚନରେ
ମେୟର।
ମେୟରର ଟିକଟ ପାଇକିରି ଦଳୀୟ ଟିକଟରେ ମୁଁ ଲଢ଼ିଥିଲି।
ଭଲ ଭୋଟ।
କଟକ, ଭୁବନେଶ୍ୱର ଏବଂ ଆମର ବ୍ରହ୍ମପୁର ମହାନଗରର ଯେଉଁ ନିର୍ବାଚନ ହେଲା, ତା ତୁଳନାରେ ମୁଁ ଏଠି 68,000 ଭୋଟ ପାଇଲି, ଯେଉଁଠି ଭୁବନେଶ୍ୱରରେ 14,000 ଭୋଟ ମେୟର ପ୍ରାର୍ଥୀ ପାଇଥିଲେ ଏବଂ ବ୍ରହ୍ମପୁରରେ 7,000 ପାଇଥିଲେ।
କଂଗ୍ରେସ।
ମୁଁ ଏଠି 68,000 ଭୋଟ ପାଇଥିଲି। ସୁରେଶ ଭାଇ ସାହାଯ୍ୟ କରିଥିଲେ, ମୁକିମ ଭାଇ ସାହାଯ୍ୟ କରିଥିଲେ, ଆମ ସମସ୍ତ କର୍ମକର୍ତ୍ତା, କଟକ ସହର ଜନସାଧାରଣ ତାଙ୍କର ସାହାଯ୍ୟରେ ମୁଁ ବହୁତ ଭୋଟ ପାଇଥିଲି। କିନ୍ତୁ ତାପରେ ମୁଁ ଜାଣିପାରୁନି, ଯେତେବେଳେ ଆମର ପ୍ରଦେଶ କଂଗ୍ରେସ କମିଟିର ସଭାପତି ଆମର ପରିବର୍ତ୍ତନ ହେଲେ, ଆମର ଶରତ ପଟ୍ଟନାୟକ ସାର୍ ଆସିଲେ, ତାଙ୍କର ସମ୍ବର୍ଦ୍ଧନା ସଭାରେ ମଧ୍ୟ ମୁଁ ଯୋଗ ଦେଇଛି। ତାଙ୍କର ନବଚିନ୍ତନ ବୈଠକରେ ମଧ୍ୟ ମୁଁ ଆମର ସମସ୍ତ ବ୍ଲକ ପ୍ରେସିଡେଣ୍ଟ, ୱାର୍ଡ଼ ପ୍ରେସିଡେଣ୍ଟ, କର୍ମକର୍ତ୍ତାଙ୍କୁ ନେଇକରି, ମହିଳା ପ୍ରେସିଡେଣ୍ଟ ସମସ୍ତଙ୍କୁ ନେଇକରି ସେ ବୈଠକରେ ଦେଇଛି। ତାପରେ ଯାହା କାର୍ଯ୍ୟକ୍ରମ ଆସିଛି, ଇଡି କାର୍ଯ୍ୟକ୍ରମ କଥା କୁହନ୍ତୁ, ଦରଦାମ ବୃଦ୍ଧି କଥା କୁହନ୍ତୁ, ସେ କାର୍ଯ୍ୟକ୍ରମ ମଧ୍ୟ ମୁଁ ସୁଚାରୁ ରୂପେ ରାଜ୍ୟସ୍ତରରେ କରିଛି ଏବଂ କଟକ ସହରରେ ମଧ୍ୟ ଯେତେବେଳେ ଯେଉଁ ଯାହା ଡାକରା ଦିଆହେଇଛି ତାହା ମଧ୍ୟ କରିଛି। ଲାଷ୍ଟ 9 ତାରିଖରେ ମଧ୍ୟ ଆମର ଯେଉଁ କ୍ରାନ୍ତି ଦିବସ, ସେ କାର୍ଯ୍ୟକ୍ରମ ଏବଂ ପଦଯାତ୍ରା ମଧ୍ୟ ଆମର କରାହେଇଛି। କିନ୍ତୁ କ'ଣ ପାଇଁ ଏତେ ସବୁ କାର୍ଯ୍ୟ କଲା ପରେ ରାତି ଦିନ କଂଗ୍ରେସ ପାଇଁ, ମୁଁ ଜଣେ ସଚୋଟ କଂଗ୍ରେସ କର୍ମୀ, ମୋର ଘର ଦ୍ୱାର ବ୍ୟବସାୟ ସମସ୍ତ ଛାଡ଼ିକିରି ଆସିକିରି ମୁଁ କଂଗ୍ରେସ ଦଳକୁ ଭଲ ପାଏ ଏବଂ ସମସ୍ତ କାର୍ଯ୍ୟ କରିଛି। ତେଣୁ କିଛି ବୁଝା ପଡ଼ିଲାନି କ'ଣ ପାଇଁ ଏତେ ଅଗଣତାନ୍ତ୍ରିକ ଭାବରେ ମୋତେ ନ ଜଣେଇକିରି, କୌଣସି ସୂଚନା ନ ଦେଇକିରି ହଠାତ୍ ମୋତେ ପଦରୁ ବାହାର କରିଦେବା।
ହଠାତ୍
ତେଣୁ ସେଇଟା ମୁଁ କିଛି ବୁଝିପାରୁନି କ'ଣ କିଏ ପରାମର୍ଶ ଦେଉଛି।
ବାଧିତ।
ମାନେ କଂଗ୍ରେସକୁ ମୁଁ ଯାହା ଭାବୁଛି, ସେମାନେ ବୋଧେ ଦଳକୁ ଆଗକୁ ନେବାକୁ ଚାହୁଁନାହାନ୍ତି। କାରଣ ଯଦି ଜଣେ ସଚୋଟ କର୍ମୀକି ଏଭଳିଆ ପଦକ୍ଷେପ ନେଉଛନ୍ତି, କିଛି ସୂଚନା ନାହିଁ, ଜଣାଯାଉନାହିଁ, ଏମିତି ରାତାରାତି ବାହାର କରୁଛନ୍ତି। ମୋତେ ଅଲଗା ଲୋକ ଫୋନ୍ କରିକିରି କହିଲେ, ତେଣୁ ମୁଁ ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି କେଉଁଠି ମୋର ଭୁଲ ରହିଲା, କେଉଁଠି ମୋର ଅବହେଳା ହେଲା, ଯାହାଫଳରେ ଆଜି ମୋତେ ମୋ ପ୍ରତି ଏମିତି ପଦକ୍ଷେପ ନେଲେ। କୌଣସି ଦଳ ବିରୁଦ୍ଧରେ ମୋର ଜୀବନରେ ମୋର ପାଟିରୁ ଆସେ ନାହିଁ କି ଆସିବ ନାହିଁ, ସେ ଶିକ୍ଷା ଆମର ନାହିଁ। ଆମେ କାମ ହିଁ କାମ, ଆଉ କୌଣସି କଥା ସେଥିରେ ନାହିଁ।
କ'ଣ ବର୍ତ୍ତମାନ କାର୍ଯ୍ୟପନ୍ଥା
ଗିରିବାପା, ଆପଣଙ୍କ ଆଖିରେ ଲୁହ ଆସିଯାଉଛି କହିଲା ବେଳେ, ଏ କଥା କହିଲା ବେଳେ ଲୁହ ଆସିଯାଉଛି, ସ୍ପଷ୍ଟ ଭାବରେ ଜଣାପଡ଼ୁଛି।
ତାପରେ
ଷଡ଼ଯନ୍ତ୍ର ହେଇଛି କି ଆପଣଙ୍କ ବିରୁଦ୍ଧରେ?
ମୁଁ ଭାବୁଛି ତ ମୋ ଭଳିଆ କର୍ମୀକି ଯେଉଁଠି ସେମାନେ ଏମିତି ଭାବରେ ବାହାର କରିଦେଇଛନ୍ତି, ନିଶ୍ଚିତ ଭାବରେ ଗୋଟେ ଗୋଷ୍ଠୀର ପରାମର୍ଶରେ ମାନେ କଂଗ୍ରେସ ଦଳ ଚାଲିଛି କି ଆମର ଯେଉଁଭଳି ଭାବରେ ବିଧାୟକ ଆମର ଦ୍ରୌପଦୀ ମୁର୍ମୁକୁ ଯେଉଁ ଭୋଟ ଦେଲେ ସେଇଟାକୁ ଭାବିକିରି କରିଥାଇ ପାରନ୍ତି କି ଅନ୍ୟ କେଉଁମାନେ ଅସନ୍ତୋଷର ଯେଉଁମାନେ ଜାହିର କରିଛନ୍ତି ତାଙ୍କ ସାଙ୍ଗରେ ତ ମୋର କୌଣସି ଇଏ ନାହିଁ।
ହଁ, ସେଇଟା କାରଣ ଆପଣ ଏବେ ବି ଅଛନ୍ତି କଂଗ୍ରେସରେ?
ତେଣୁ ମୁଁ କଂଗ୍ରେସରେ ଅଛି, ରହିବି। ମୁଁ କଂଗ୍ରେସର ଜଣେ ନିଷ୍ଠାପର କର୍ମୀ, ମୁଁ ଲୋକଙ୍କ ସାଙ୍ଗରେ ଅଛି।
କ'ଣ କରିବେ? ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ରହିବ ଆପଣଙ୍କର? ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ରହିବ ମ୍ୟାଡ଼ାମ?
ନାଇଁ, ପରବର୍ତ୍ତୀ କାର୍ଯ୍ୟପନ୍ଥା ମୁଁ ଯେମିତି ସମାଜସେବା କରୁଛି, କଂଗ୍ରେସ ଦଳରେ ରହି କାମ କରୁଛି, ସେମିତି କାମ କରିବି। ମୁଁ ପଦପଦବୀ ଲୋଭ ଆଦୌ ନୁହେଁ। ମୁଁ ମଧ୍ୟ ଯେତେବେଳେ ଜିଲ୍ଲା ସଭାପତି ହେଲି, ମୁଁ କେବେ ବି
କଂଗ୍ରେସକୁ ନେଇ ଆପଣ ଅସନ୍ତୁଷ୍ଟ ଅଛନ୍ତି ନା ନାହିଁ? କଂଗ୍ରେସର ଏଭଳି କାର୍ଯ୍ୟକ୍ରମ ନେଇ ଆପଣ ଅସନ୍ତୁଷ୍ଟ ଅଛନ୍ତି ନା ନାହିଁ?
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ସେମାନେ ପଦକ୍ଷେପ ନେଲେ, ଯେଉଁଭଳି ଭାବରେ ବିଦା କଲେ, କୌଣସି ସୂଚନା ନାହିଁ, ନୋଟିସ୍ ନାହିଁ, ତେଣୁ ମୁଁ ସେଥିପାଇଁ ଟିକେ ଆଶ୍ଚର୍ଯ୍ୟ ଅଛି, କ'ଣ ପାଇଁ ଏଭଳି?
ବିଦା
ତାହେଲେ କଂଗ୍ରେସ କେମିତି ଏଷ୍ଟାବ୍ଲିଶ ହେବ?
ଆପଣ ପ୍ରକୃତ ଫୋରମରେ ଯାଇଥାନ୍ତେ ମ୍ୟାଡ଼ାମ।
ଏଠି ଆମେ ଶୁଣନ୍ତୁ, ଏଠି ବାଇ ଇଲେକ୍ସନରେ କଂଗ୍ରେସକୁ ଜିତେଇଲୁ, ଏଠି ବିଧାୟକକୁ କଂଗ୍ରେସକୁ ଜିତେଇଲୁ, ଏଠି ଆମେ ବର୍ତ୍ତମାନ 8ଟି କର୍ପୋରେଟରକୁ କଂଗ୍ରେସର ଜିତେଇଛୁ, ଯେଉଁଠିକି ଓଡ଼ିଶା ଭିତରେ କେଉଁଠି ଗୋଟେ କର୍ପୋରେଟର ବି ନାହାନ୍ତି। ତେଣୁ ସମସ୍ତ କାର୍ଯ୍ୟ କରିଛୁ, ମାଡ଼ ଖାଇଛୁ, ଜେଲ୍ ଯାଇଛୁ, ଆଉ କ'ଣ କରିପାରିଥାନ୍ତୁ?
ଗିରିବାଳା ମ୍ୟାଡ଼ାମ, ଆପଣ ଭାବୁଛନ୍ତି କି ବର୍ତ୍ତମାନ ଯଦି ନୂତନ ଦାୟିତ୍ୱ କାହାକୁ ଦିଆଗଲା, କଟକ ସହରରେ କଂଗ୍ରେସ ସଂଗଠନ ଦୁର୍ବଳ ହେଇଯିବ ନା ଆଗକୁ ବଢ଼ିବ ନା କ'ଣ?
ତାପରେ ମଧ୍ୟ ନାଇଁ, ସେଇଟା ତ ମୁଁ କହିପାରିବିନି, ସେଇଟା କ'ଣ ଭାବିକିରି ସେମାନେ କରିଛନ୍ତି ଆପଣମାନେ ଚିନ୍ତା କରୁଥିବେ। ଆମେ ହେଲୁ 24 ଘଣ୍ଟିଆ ୱାର୍କରକୁ ସେମାନେ ବିଦା କରିକିରି ଆଜି ଯାହା ହାତରେ ଦେଉଛନ୍ତି, ସେମାନେ ବି ପୂର୍ବରୁ ବି ଥିଲେ। ତେଣୁ ସେ ତାପରେ ମୁଁ କୌଣସି ଟିପ୍ପଣୀ ଦେବାକୁ ଚାହୁଁନାହିଁ। କିନ୍ତୁ ମୋର ଯେତିକି ହୃଦବୋଧ ହେଇଛି, ମୁଁ ଚାହୁଁଛି କଂଗ୍ରେସ ଦଳକୁ ଆଉ ବୋଧେ ସେମାନେ ଆଗକୁ ଦେବାକୁ ଚାହୁଁନାହାନ୍ତି। କିଛି ଦଲାଲ ଗୋଷ୍ଠୀଙ୍କ ପରାମର୍ଶରେ କଂଗ୍ରେସ ଦଳ ଚାଲିଛି, ଏଥିରୁ ଯାହା ଇଏ ହେଉଛି।
ଚାଲିଛି।
କାରଣ ମୁଁ କୌଣସି କାର୍ଯ୍ୟରେ ମୁଁ ଅବହେଳା କରେନି, ସେ ଦଳୀୟ କାର୍ଯ୍ୟ ପିସିସି ପ୍ରେସିଡେଣ୍ଟ
ପଚାରିବେ
ଯଦି କଂଗ୍ରେସ ଆଗକୁ ବଢ଼ିବାକୁ ଚାହୁଁନି,
ଯିଏ ଯେତେବେଳେ
ପିସିସି
ଆପଣ ସେ ଦଳ ସହିତ ଆଗକୁ କାହିଁ ବଢ଼ିବାକୁ ଚାହୁଁଛନ୍ତି?
ନାଇଁ ଅଛୁ, ଆମେ କଂଗ୍ରେସକୁ ଭଲ ପାଉ, ବହୁତ ବର୍ଷ ହେଲା ଆମେ କଂଗ୍ରେସ ଦଳରେ ରହିଛୁ।
ଏଇଟା କ'ଣ ଆପଣ ଶୀର୍ଷ ନେତୃତ୍ୱକୁ ଜଣେଇବେ? ପିସିସିକୁ ପଚାରିବେ?
ନିଶ୍ଚିତ ଭାବରେ।